ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଆମ ବିଶ୍ୱାସର ଏକମାତ୍ର କେନ୍ଦ୍ରବିନ୍ଦୁ। ଠାକୁରଙ୍କୁ ଛାଡ଼ିଲେ ଆଉ ଅନ୍ୟ କିଛି ଭାବି ହୁଏ ନାହିଁ। କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ର ଧାମରେ ଏକାକାର ହୁଅନ୍ତି ସାରା ଦୁନିଆର ଭକ୍ତ। ହବିଶାଳୀ ମାଆମାନେ ପୁଣି କାର୍ତ୍ତିକ ମାସ ସାରା ଜଗନ୍ନାଥ ଧାମରେ ରାଇଦାମୋଦର ବ୍ରତ ପାଳନ କରି ମହାପ୍ରଭୁଙ୍କ ଶରଣ ଯାଆନ୍ତି।
ଏଇଟା ଧର୍ମ ମାସ, ସେଥିପାଇଁ ରାଇ ଦାମୋଦର ପୂଜା ହୁଏ। ତାପରେ ଆମର ଏବେ ଯେଉଁ ଦଶମୀ ଏକାଦଶୀରୁ ଲକ୍ଷ୍ମୀ ନାରାୟଣ ପୂଜା ହୁଏ। ମାସ ସାରା ଆମେ ବୃନ୍ଦାବତୀଙ୍କୁ ପୂଜା କରୁ ଆଉ ରାଇ ଦାମୋଦର।
ତୁଳସୀ ଚଉରାମୂଳେ ସେମାନେ ଏହି ଓଷାବ୍ରତର ଆୟୋଜନ କରି ସଂସାରର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତି।
ଆମେ ସକାଳୁ ଉଠି ରାଇ ଦାମୋଦର ପୂଜା କରୁ। ଆମର କଦଳୀ, ଏପଲ, କାକୁଡ଼ି ଏସବୁ ଆମର ଭୋଗ ଲାଗେ। ଗଜାମୁଗ ଏମିତି ଆମର ଭୋଗ ଲାଗେ। ପିଜୁଳି, ଆପଲ୍ ସବୁ ଭୋଗ ଲାଗେ। ଆଉ ମନ୍ଦିରକୁ ଯାଉଁ, ଠାକୁର ଦର୍ଶନ କରୁ। ଦର୍ଶନ କରି ଆସିଲେ ମୁର୍ଜ ପକାଉ, ପୂଜା କରୁ, ଏମିତି ତ।
ବଢ଼ି ଭୋରୁ ଉଠି ସ୍ନାନ ସାରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏହାପରେ ଆରମ୍ଭ କରନ୍ତି ତୁଳସୀ ଚଉରାମୂଳେ ରାଇ ଦାମୋଦର ବ୍ରତ। କାର୍ତ୍ତିକ ମାହାତ୍ମ୍ୟ ଓ ରାଇ ଦାମୋଦର ବ୍ରତ ବହି ପଢ଼ିବା ସହିତ ପୂଜାବିଧି ସମ୍ପାଦନ କରନ୍ତି ଏମାନେ। ପୁଣି ଗୋଟିଏ ଥର ହବିଷାନ୍ନ ଭକ୍ଷଣ କରି ଏହି ବ୍ରତକୁ ନିଷ୍ଠାର ସହିତ ପାଳନ କରନ୍ତି ଏମାନେ।
ସନ୍ତି କେଡ଼େ ସୁନ୍ଦର ସଜନୀ ଗୋ, ନଟନି ତରାନା ଯତନ ଝଟକି ଦିଶନ୍ତି କେଡ଼େ ଶୋଭନ ଗୋ, ତକୁ କି ଶୋଭାବନ ସଜନୀ ଗୋ। ଦୁନି ପାଶେ ବେନି ନାରୀ ଦୋଳଣି ଦଉଡ଼ି ହସ୍ତରେ ଧରି ଗୋ, ଝୁଲାନ୍ତି ସଧୀର କରି ସଜନୀ ଗୋ। ଚାମର ଧୀରେ ଧୀରେ କରନ୍ତି ଧୀର ଧୀର ଗୋ, କେ ବିନ୍ଧନ୍ତି କର୍ପୂର ସଜନୀ ଗୋ।
ଆମର କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଆମେ ରାଇ ଦାମୋଦର ପୂଜା କରୁ। ସକାଳୁ ଉଠିକିରି ଗାଧୋଉ, ଗାଧୋଇ 4ଟା ରାତିରୁ ଗାଧୋଉ, ମନ୍ଦିରକୁ ଯାଉ, ମନ୍ଦିର ଦର୍ଶନ କରିକି ଆସୁ। ମନ୍ଦିର ଦର୍ଶନ କରିକି, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସି ସାରିଲା ପରେ ମୁରୁଜ ପଡ଼େ। ମୁରୁଜ ପଡ଼ି ସାରିଲା ପରେ ରାଇ ଦାମୋଦର ପୂଜା ହୁଏ। ରାଇ ଦାମୋଦର ପୂଜାରେ ମୁଗ, ଗଜାମୁଗ, ଗଜା ବୁଟ, କଦଳୀ, ଆଖୁ, ଆତ, ପିଜୁଳି, ନଡ଼ିଆ ସବୁ ପ୍ରକାର ଫଳ ପୂଜା ହୁଏ। ପୂଜା ସରିଲା ପରେ ପୁଣି ଦହି ମନ୍ଥନ ହୁଏ। ପୂଜା ଆରମ୍ଭରେ ଦହି ମନ୍ଥନ ହୁଏ। ତାପରେ ଜଗନ୍ନାଥଙ୍କୁ ପାନ ଦିଆ ହୁଏ, ଆଳତି ହୁଏ, ତାପରେ ପୁଷ୍ପାଞ୍ଜଳି ଦିଆ ହୁଏ, ବେଢ଼ା କରୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉ, ଏମିତି ହୁଏ, ଏମିତି ପୂଜା ହୁଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।